ଦବଙ୍ଗ ନେତାଙ୍କୁ ନାହିଁ ନିସ୍ତାର। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଗିରଫ। ଲଖିମପୁର ହିଂସା ମାମଲାରେ ଜେରା ପରେ ଗିରଫ। 12 ଘଣ୍ଟା ଧରି ସବୁ ପ୍ରଶ୍ନର ଉତ୍ତର ଖୋଜିଲେ ଅଫିସର। ବିକାଶର ଡେଣାରେ ଉଡ଼ିବ ଦେବଗଡ଼। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଡେଭଲପମେଣ୍ଟ ପ୍ଲାନ୍। ଭିସିରେ 700 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ବିଜୁବାବୁ କରିଥିଲେ ସ୍ୱତନ୍ତ୍ର ଜିଲ୍ଲା, ସରକାର କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ଏଣିକି ଗୋଟିଏ କାର୍ଡରେ ଉନ୍ନତ ଚିକିତ୍ସା। ଜଳୁଥିଲେ ସ୍ୱାମୀ, ଦେଖୁଥିଲେ ସ୍ତ୍ରୀ। ସୌମ୍ୟ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ପାରଳା କୋର୍ଟରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଲାଗିଛି ଦଫା 304 ଏ ଓ 285। 81 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ଅବହେଳା ଓ ନିଆଁ ନ ଲିଭେଇବା ମୃତ୍ୟୁର କାରଣ। ପାଣି ଢାଳିବା ନେଇ ମିଛ କହିଥିଲେ ବିଦ୍ୟା। ଚେଷ୍ଟା କରିଥିଲେ ଏଡ଼ାଯାଇ ପାରିଥାନ୍ତା ଅଘଟଣ। ବଢୁଛି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ନେଇପାରେ ଗଭୀର ଅବପାତର ରୂପ। 4ରୁ 5 ଦିନ ପରେ ଓଡ଼ିଶା ଓ ଆନ୍ଧ୍ର ସ୍ଥଳଭାଗ ଛୁଇଁବା ସମ୍ଭାବନା। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ସେପଟେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା ଦାବି କରିଛି ଓଡ଼ିଶା, କିନ୍ତୁ କର୍ଣ୍ଣପାତ କରୁନି କେନ୍ଦ୍ର। ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ଭିଜିଲାନ୍ସ ଜାଲରେ ବଡ଼ ମାଛ। ଯାଜପୁର ବୈତରଣୀ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଟକ। କେନ୍ଦୁଝରରୁ ଫେରିବା ବେଳେ ଧରିଲା ଟିମ୍, 10 ଲକ୍ଷ ଜବତ। ସେପଟେ ରାଉରକେଲାରୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଲେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ। 1,75,000 ଟଙ୍କା ଉଦ୍ଧାର। ବାଲେଶ୍ୱର ଆଞ୍ଚଳିକ ଅଧିକାରୀଙ୍କ ଉପରେ ରେଡ୍। ଏଲ୍ଏସିରେ ଥମିପାରେ ଟେନସନ୍। କାଲି ସକାଳେ ବସିବ ଭାରତ ଚୀନ ସାମରିକ ସ୍ତରୀୟ ବୈଠକ। ମୋଲ୍ଡୋ ଆଲୋଚନାରେ ଉଠିବ ହଟ୍ ସ୍ପ୍ରିଙ୍ଗ ପ୍ରସଙ୍ଗ। ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି କରିପାରନ୍ତି ଲେଫ୍ଟନାଣ୍ଟ ଜେନେରାଲ ମେନନ। ଉଭୟ ପାର୍ଶ୍ୱରେ ସଜାଗ 60,000 ସୈନ୍ୟ। ବାରମ୍ବାର ନିଷ୍ପତ୍ତି ସତ୍ତ୍ୱେ ଚୁକ୍ତି ଉଲ୍ଲଂଘନ କରୁଛି ଡ୍ରାଗନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ତିନି ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଥିବା କହିଲେ ଏନ୍ସିପି ନେତା ନବାବ ମଲ୍ଲିକ। ବିଜେପି ନେତାଙ୍କ ସମ୍ପର୍କୀୟ ହୋଇଥିବାରୁ ଅନୁକମ୍ପା ଦେଖାଇଥିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡେ। ଅଭିଯୋଗକୁ ଖଣ୍ଡନ କଲେ ଡେପୁଟି ଡିଜି। ଏପଟେ ସ୍କାନରରେ ଆର୍ୟନ ଖାନଙ୍କ ଡ୍ରାଇଭର।